ଆପଣମାନଙ୍କର ସାମ୍ନାରେ ଆଜି ଯେଉଁ ଛୋଟ ଭିଡ଼ିଓଟି ପ୍ରୟାସ କରିଛୁ, ତାର ପ୍ରୟାସକୁ ଆପଣମାନେ ଗ୍ରହଣ କରିବେ ଆଉ ଢେର ସାରା ସ୍ନେହ ଦେବେ। ବର୍ତ୍ତମାନର ଯେଉଁ ମାହୋଲ ଚାଲିଛି ପଞ୍ଚାୟତ ଇଲେକ୍ସନକୁ ନେଇ, ଆଉ ସେ ପଞ୍ଚାୟତ ଇଲେକ୍ସନ ଭିତରେ ଯେଉଁ ନ୍ୟୁ ଜେନେରେସନ୍ ବାହାରିଛନ୍ତି, ଯେଉଁ ନୂଆ ଯୁବକମାନେ ବାହାରିଛନ୍ତି କିଛି ଚେଞ୍ଜେସ୍ କରିବା ପାଇଁ, କିଛି ପଲିଟିକାଲ ସିଷ୍ଟମର ପରିବର୍ତ୍ତନ କରିବା ପାଇଁ, ସେଇ ୟୁଥମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ତାଙ୍କୁ ୱିଶେସ୍ ଜଣାଉଛି ଯେ ସେମାନେ ତାଙ୍କ ରାଜନୈତିକ ଜୀବନରେ ସେମାନେ ସକ୍ସେସ୍ ହୁଅନ୍ତୁ। ଆଜି ସମସ୍ତଙ୍କ ପରିବାରରେ ରାଜନୈତିକ ସହିତ ଗୋଟେ ସାଂସ୍କୃତିକ ମାହୋଲ, ଯେଉଁଟାକି ଗୋଟେ ଫେଷ୍ଟିଭାଲ ଆକାରରେ ପଦାର୍ପଣ କରିଛି, ଯେଉଁ ଫେଷ୍ଟିଭାଲକୁ ଆମେ ଦୀପାଲି, ଦୀପାବଳି, ଦୀପ ମହୋତ୍ସବ, ଦୀପଦାନ ଉତ୍ସବ ଏମିତି ଢେର ସାରା ନାମ ଦେଉଛୁ। କିନ୍ତୁ ଯାହାକି ଆମେ ସମସ୍ତେ ଭୁଲି ଯାଇଛୁ ଯେ ପ୍ରକୃତରେ କ'ଣ ତାହା, ତାରି ବିଷୟରେ କିଛି ଇତିହାସର, ଭାରତବର୍ଷର ଇତିହାସକୁ ଯଦି ଆମେ କେତେଟା ପୃଷ୍ଠା ଓଲଟେଇକି ଦେଖିବା, ତାହେଲେ ଆମକୁ ଗୋଟାଏ ଜିନିଷ ଦେଖାଯିବ ଯେ ଯେଉଁ ଇତିହାସ ଆମକୁ ଲୁକି ଯାଇଛି, ସେଇ ଇତିହାସକୁ ଆମେ ଜାଣିବାକୁ ପ୍ରୟାସ କରିପାରୁନୁ। ଆଉ ତାକୁ ଯଦି ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମର ସମାଜରେ କେବଳ ଦୁଇଟି ପରମ୍ପରା ଦେଖାଯିବ, ଯେଉଁଟା ପରମ୍ପରା ନାଁରେ ଆଜି ଆମ ଏଇ ମାହୋଲଟା ଦୀପଦାନ ମହୋତ୍ସବ, ଦୀପାବଳି ମହୋତ୍ସବ, ଦିୱାଲି ମହୋତ୍ସବ ବିଭିନ୍ନ ନାମରେ ନାମିତ କରି ପାଳନ କରୁଛୁ। ଆଉ ତାହା ଦୁଇଟି ପ୍ରକାର ପରମ୍ପରାରେ ଭାରତ ଇତିହାସରେ ଆମେ ଦେଖିବାକୁ ପାଉ, ଯେଉଁଟା ହେଲା ଗୋଟେ ହେଲା ବ୍ରାହ୍ମଣିକ ପରମ୍ପରା ଆଉ ଗୋଟେ ହେଲା ଶ୍ରାମଣିକ ପରମ୍ପରା। ବ୍ରାହ୍ମଣିକ ପରମ୍ପରା ଆମେ ସମସ୍ତେ ଜାଣିଛୁ ଯେ ଅୟୋଧ୍ୟାକୁ ରାମଚନ୍ଦ୍ର ଯେଉଁଦିନ ଯୁଦ୍ଧ ସାରି ଫେରିଥିଲେ, ସେଇ ଦିନକୁ ଦୀପାବଳି ନାମରେ ନାମିତ କରି ବ୍ରାହ୍ମଣିକ ପରମ୍ପରାରେ ଏହା ପାଳନ କରାଯାଉଛି। ଆଉ ଶ୍ରାମଣିକ ପରମ୍ପରା ଆମର ଯେଉଁମାନେ ବି ପାଳନ କରୁଛନ୍ତି, ସେମାନଙ୍କର ପ୍ରକୃତିବାଦୀ ଲୋକମାନେ ଏହି ପରମ୍ପରାକୁ ପାଳନ କରୁଛନ୍ତି, ଯେଉଁଟାକି ଆମେ କହିବା ଭୂମି ରାପ ଅନଲ ଜଳବାୟୁ, ଏଇଟାକୁ ସମ୍ମାନ ଦେଇ ଆମର ଯେଉଁ କିଛି ଲୋକ ପାଳନ କରୁଥିଲେ, ତାହା ଆଜି ଆମ ସାମ୍ନାରେ ଦେଖାଯାଇଛି। ଯଦି ତାକୁ ଆମେ ପରଖିକି ଦେଖିବା, ତାକୁ କିଛି ସର୍ଚ୍ଚ କରିବା ତା ବିଷୟରେ, ତାହେଲେ ଆଉ ଗୋଟାଏ ଜିନିଷ ଆମେ ଜାଣିପାରିବା ଯେ ବ୍ରାହ୍ମଣିକ ପରମ୍ପରା ଆଜି ଶ୍ରାମଣିକ ପରମ୍ପରା ଉପରେ ହାବି ହେଇଯାଇଛି। କାରଣ ବ୍ରାହ୍ମଣିକ ପରମ୍ପରା ଶ୍ରାମଣିକ ପରମ୍ପରାକୁ କାଉଣ୍ଟର ରିଭଲ୍ୟୁସନ୍ କରିକି ତାର ଦିଶା ଚେଞ୍ଜ କରିଦେଇଛି, ତାକୁ ଗୋଟେ ନୂଆ ମୋଡ଼ ଦେଇଦେଇଛି, ଯେଉଁଟାକି ଆଜି ଆମର ଲୋକ ଜାଣି ନପାରି ତାହା ଭୁଲ ଆଡ଼କୁ ଯାଉଛନ୍ତି। ଯଦି ଆମେ ଶ୍ରାମଣିକ ପରମ୍ପରା ଅନୁସାରେ ଦେଖିବା, ବୌଦ୍ଧ ପରମ୍ପରା ଅନୁସାରେ ଦେଖିବା, ତାହେଲେ ବୌଦ୍ଧ ସାହିତ୍ୟ ଯେଉଁଟାକି ପାଲି ସାହିତ୍ୟ ବୋଲି କୁହାଯାଏ, ତ ପାଲି ସାହିତ୍ୟର ପ୍ରତିଟି ପୃଷ୍ଠାକୁ ଯଦି ଆମେ ସର୍ଚ୍ଚ କରିବା, ତାହେଲେ ଆମେ ଦେଖିବା ଗୋଟାଏ ଜିନିଷ ଯେ କେଉଁଠି ମଧ୍ୟ ଦିୱାଲି, ଦୀପାବଳି, ଦୀପ ଉତ୍ସବ, ଦୀପଦାନ ଉତ୍ସବ ଏମିତି କିଛି ବି ଫେଷ୍ଟିଭାଲ ନାହିଁ। ଏହା କେବଳ ଏତିକି ଦିଆଯାଇଛି ଯେ ଦଶହରାର ଏହା ଗୋଟେ ଏକ୍ସଟେନସନ୍। ମାନେ ହେଉଛି ଦଶହରା କ'ଣ, ସମ୍ରାଟ ଅଶୋକ ଯେଉଁଦିନ ହିନ୍ଦୁ ଧର୍ମ ପରିତ୍ୟାଗ କରି ତାଙ୍କେ ତାଙ୍କ ଖଣ୍ଡା ତ୍ୟାଗ କରିଦେଇଥିଲେ, ତାଙ୍କ ଅସ୍ତ୍ର ଛାଡ଼ି ଦେଇଥିଲେ, ସେଇ ଦିନଟାକୁ ଅଶୋକ ବିଜୟା ଦଶମୀ କୁହାଯାଉଛି। ବିଜୟା ଦଶମୀ ମାନେ ହେଉଛି ସମ୍ରାଟ ଅଶୋକ ବୌଦ୍ଧଙ୍କର 10ଟି ନିୟମକୁ ନିଜ ଅଙ୍ଗେ ନିଭେଇ ଜିତି ପାରିଥିଲେ, ତେଣୁ ତାକୁ ସମ୍ରାଟ ଅଶୋକଙ୍କ ଅଶୋକା ବିଜୟ ଦଶମୀ ବୋଲିକି କୁହାଯାଉଛି। ଆଉ ତାହାର ଏକ୍ସଟେନସନ୍ ଏହା ହେଉଛି ଯେଉଁଟାକି ଆମେ ଦୀପାବଳି ବୋଲି କହୁଛୁ, କିନ୍ତୁ ଦୀପାବଳି ନାମରେ କୌଣସି ବି ବୌଦ୍ଧ ସାହିତ୍ୟରେ କିଛି ବି ପର୍ବପର୍ବାଣୀ ନାହିଁ। ତ ୟାକୁ ଗୋଟାଏ ଜିନିଷ ଆମେ ଏଠାରେ କହିପାରିବା ଯେ କାର୍ତ୍ତିକ ଅମାବାସ୍ୟା ଦିନ ସମ୍ରାଟ ଅଶୋକଙ୍କ ପରେ ସମଗ୍ର ଭାରତବର୍ଷ କ'ଣ, ସାରା ବିଶ୍ୱରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ହେଇଥିଲା। ସେତିକି ବେଳେ ଯେଉଁ ଦୁଇଟି ଟିଚର୍ସ ଥିଲେ, ଯେଉଁ ଶିକ୍ଷକ ଦୁଇଟି ଥିଲେ, ଯେଉଁଟା ବୁଦ୍ଧ ଭିକ୍ଷୁ ଥିଲେ, ସେମାନଙ୍କ ଭିତରୁ ଦୁଇ ଜଣ ହେଉଛନ୍ତି ମହାମୋଗଲାଞ୍ଜୋ ଏବଂ ଆଉ ଜଣେ ହେଉଛନ୍ତି ସାରିପୁତ୍ର। ସାରିପୁତ୍ରଙ୍କର ତାଙ୍କ ଇହଧାମ ତ୍ୟାଗ କରିଦେଲା ପରେ ମହାମୋଗଲାଞ୍ଜୋଙ୍କୁ ବ୍ରାହ୍ମଣମାନେ କୂଟନୀତି କରି ତାଙ୍କୁ କାର୍ତ୍ତିକ ଅମାବାସ୍ୟା ଦିନ ହତ୍ୟା କରିଦେଇଥିଲେ। ସେଇଦିନ ଯେହେତୁ କି ଆମ ଶ୍ରାମଣିକ ପରମ୍ପରାର ଲୋକମାନେ ମହାମୋଗଲାଞ୍ଜଙ୍କୁ ଗୁରୁ ମାନୁଥିଲେ ଏବଂ ତାଙ୍କରି ଦୁଃଖରେ ଦୁଃଖ ହେଇ ସେ କାର୍ତ୍ତିକ ଅମାବାସ୍ୟା ଦିନ ସମସ୍ତେ ରାତିରେ କାନ୍ଦିକି ଗୋଟେ ଦୀପ ଦେଇକି ସମସ୍ତେ ତାଙ୍କୁ ମନେ ପକାଇଲେ। ଆଉ ଏହା ବର୍ଷ ବର୍ଷ ଧରି ଚାଲିଲା ପରେ ତାକୁ ଦେଖିଲେ ବ୍ରାହ୍ମଣମାନେ ଯେ ମହାମୋଗଲାଞ୍ଜକୁ ଆମେ ମାରିଦେଲା ପରେ ବି ସେ ସମସ୍ତଙ୍କ ଭିତରେ ଗୋଟିଏ ଆଦର୍ଶ ବନି ଯାଇଛନ୍ତି। ତାଙ୍କ ଆଦର୍ଶକୁ ଯଦି ଆମେ ଖତମ କରିବାକୁ ହେବ, ତାହେଲେ ଆମକୁ କାଉଣ୍ଟର ରିଭଲ୍ୟୁସନ୍ କରିବାକୁ ପଡ଼ିବ। ଏଣୁ ସେଠାରେ ସେମାନେ ତାଙ୍କର ରାମ, ଲକ୍ଷ୍ମଣ, ସୀତାର କାହାଣୀ ଆଣି ପୂରେଇ ସେ ଅଯୋଧ୍ୟା, ଯାହାକି ସାକେତ ଥିଲା, ବୌଦ୍ଧ ଇତିହାସରେ ସାକେତ ବୋଲି ଯେଉଁ ନାମ ଥିଲା, ସେଇ ନାମକୁ ଅଯୋଧ୍ୟା କହିକି ସେଠାରେ ରାମଙ୍କର ଜନ୍ମଭୂମି ନାମରେ ପାଳନ କରି ଆଜି ଦୀପାବଳି ନାଁରେ ସମସ୍ତଙ୍କୁ ଭୁଆଁ ବୁଲାଯାଉଛି। ମୁଁ ଅଧିକା କିଛି କହିବିନି। ଯଦି ଆମେ ଏମିତି ସାହିତ୍ୟ ଯଦି ଖୋଲିବା, ବହୁତ ସାରା ବାହାରିବ ଆଉ ଆମ ଭିଡ଼ିଓ କ୍ଲିପ୍ଟି ବହୁତ ବଡ଼ ହେଇଯିବ। ମୁଁ ତେଣୁକି ସର୍ଟ କରିକି କହିବାକୁ ଚାହୁଁଛି ଯେ ମହାମୋଗଲାଞ୍ଜ ଉପରେ ଆପଣମାନେ ସର୍ଚ୍ଚ କରିକି ଦେଖନ୍ତୁ। ଯେତିକି ବି ଶିକ୍ଷିତ ପିଲା ଅଛ, ଯେତିକି ବି ଯୁବବୃନ୍ଦ ଅଛ, ଶିକ୍ଷିତ ମାନେ ବୌଦ୍ଧ ଇତିହାସକୁ ଓଲଟେଇକି ଦେଖ ଯେ ମହାମୋଗଲାଞ୍ଜ ଯିଏକି ଆମର ଟିଚର୍ ଥିଲେ, ଆମର ଗୁରୁଜୀ ଥିଲେ, ତାଙ୍କୁ ଖତମ କରିଦେଲେ ଏଥିପାଇଁ ଯେ ବୌଦ୍ଧ ଧର୍ମକୁ ସେ ପ୍ରଚାର ଏବଂ ପ୍ରସାର କରୁଥିଲେ। ତ ତାଙ୍କରି ଦୁଃଖରେ ଆମେ ଦୁଃଖ ହେଇ କାନ୍ଦିବାକୁ ସେମାନେ ତାକୁ ଖୁସିରେ ପରିଣତ କରିଦେଇଥିଲେ, ଯେମିତିକି ଆମ ଲୋକ ଆମେ ବୁଝି ନପାରି ସେଇଟାକୁ ଆମେ ପାଳନ କରୁ ବୋଲି। ଏହା ହିଁ ଦୀପାବଳି। ଆଉ ବୌଦ୍ଧ ଇତିହାସର କୌଣସି ପୃଷ୍ଠାରେ ବି ଦୀପାବଳିର ନାମ ନାହିଁ। ଆଉ ଆମେ ଯେଉଁ ପାଇତି କରୁଛୁ, ସେ ପାଇତିର ପ୍ରକୃତ ଅର୍ଥ ହେଉଛି ଯେ ମହାମୋଗଲାଞ୍ଜଙ୍କୁ ଆମ ତରଫରୁ କିଛି ସ୍ନେହ, ସହାନୁଭୂତି, ସମ୍ମାନ ମିଳୁ, ତାହାକୁ ହିଁ ଆମ ଲୋକମାନେ ଯେଉଁ ପାଳନ କରୁଥିଲେ। ଆଜି ଆମେ ହୁଏତ ଅଜାଣତରେ ଆମେ ପାଳନ କରୁଛୁ, ୟାର ଅର୍ଥ ହିଁ ଜାଣିନାହିଁ। କିନ୍ତୁ ମୁଁ ଆଶା କରୁଛି ଆମର ଯେଉଁ ଶିକ୍ଷିତ ସମାଜ ଏହାକୁ ଜାଣିବାକୁ ଚେଷ୍ଟା କରିବା କଥା ଆଉ କରିବେ ମଧ୍ୟ। ଏହାପରେ ଆଉ ଗୋଟେ ଛୋଟ କଥା ଏଠାରେ ଯୋଡ଼ିବାକୁ ଚାହିଁବି ମୁଁ ଯେ ମହାମୋଗଲାଞ୍ଜ ପରେ ସମ୍ରାଟ ଅଶୋକ ବହୁତ ସାରା ଦୀପ ଜଳାଇଥିଲେ। 84,000 ଦୀପ ସମଗ୍ର ବିଶ୍ୱରେ ଭାରତର ପ୍ରତିଟି ଜାଗାରେ ସେ ଅଶୋକ ସ୍ତମ୍ଭ ବନେଇକି ସେଠାରେ ଗୋଟେ ଗୋଟେ ଦୀପ ଜାଳିଥିଲେ। କିନ୍ତୁ ତାହା ଦୀପାବଳି ନାମରେ କେବେ ବି ପାଳିତ ହୋଇନାହିଁ। ସେଇଟା ସମ୍ରାଟ ଅଶୋକଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ କରାଯାଇଥିଲା। ଆଉ ସମ୍ରାଟ ଅଶୋକ ଯେଉଁଦିନ ତାଙ୍କେ 84 ଦୀପ ପାଳନ କରି ସାରିଲା ପରେ ତାଙ୍କର ରାଜ୍ୟାଭିଷେକ କରାଯାଇଥିଲା ପୁଣି ଥରେ, ସେଇ ରାଜ୍ୟାଭିଷେକକୁ ଆମ ଲୋକମାନେ ଖୁସିରେ ପାଳନ କରିଥିଲେ। ତାକୁ ଦୀପାବଳି ନାଁରେ ଭୁଆଁ ବୁଲେଇ ଆମମାନଙ୍କୁ ଗୋଟିଏ ବ୍ରାହ୍ମଣିକାଲ ସୋସାଇଟିକୁ ନେବାକୁ ଏଇଟା ଗୋଟେ ପ୍ରୟାସ ଚାଲିଛି। ମୁଁ ଆଶା କରିବି ଯଦି ଆପଣମାନେ ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆଲୋଚନା କରନ୍ତୁ, ମୁଁ ଅଧିକ ଜଣେଇବି। ଆଉ ମୋ ଭିଡ଼ିଓ କ୍ଲିପ୍ ବଡ଼ ହେଇଯିବ, ତେଣୁ ମୁଁ ଏଇଠି ଏଇଟାକୁ ରଖିବାକୁ ଚାହିଁବି ଏବଂ ଆପଣମାନଙ୍କୁ ଢେର ସାରା ଶୁଭକାମନାଏଁ ଯେ ଆମର ଯେଉଁ ନଭେମ୍ବର ସିଜନ୍ ପରେ ପରେ ଆମର ଯେଉଁ ପଲିଟିକାଲ ଆଉ ପଞ୍ଚାୟତ ଇଲେକ୍ସନଟା ଆସୁଛି, ସେଠି ନ୍ୟୁ ଫେସ୍, ନୂଆ ଯୁବକମାନେ ବାହାରିଛନ୍ତି। ଆପଣମାନଙ୍କୁ ଶୁଭକାମନା ଦେଉଛି, ଆପଣମାନେ ସକ୍ସେସ୍ ହୁଅନ୍ତୁ। ଧନ୍ୟବାଦ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ନେକ୍ସଟ ଭିଡ଼ିଓ ପାଇଁ ପ୍ରିପେୟାର ହେଉଛି। Thank you guys.
I got broads in Atlanta, just to lean the family. Credit cards and the scammers, hitting the licks in the van. Legacy.